ଉଗ୍ରରୂପ ନେଲା ପାରିବାରିକ କଳହ। ସ୍ତ୍ରୀ ଉପରେ ଉତ୍କ୍ଷିପ୍ତ ହୋଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲା ସ୍ବାମୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ ବନମାଳୀପୁର ଗ୍ରାମରେ। ଗ୍ରାମର ଜୟ ବେହେରା ନିଜ ଝିଅ ବନିତାଙ୍କୁ ୬ ବର୍ଷ ତଳେ କୁଲାଡ ଗ୍ରାମ ହିଙ୍ଗୁଳା ସାହିର କନ୍ଦର୍ପ ଦେହୁରୀଙ୍କ ପୁଅ ପବନାଙ୍କୁ ବିବାହ ଦେଇଥିଲେ। ଆରମ୍ଭରୁ ଉଭୟଙ୍କ ପରିବାର ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ତେବେ ଗତ ୨-୩ ବର୍ଷ ହେବ ଅର୍ଥ ଅଭାବରୁ ପରିବାରରେ ପାଟିତୁଣ୍ଡ, ମାରପିଟ ଲାଗି ରହିଥିଲା। ଏଥିରେ ଅତିଷ୍ଠ ହୋଇ ବନିତା ନିଜ ବାପ ଘରକୁ ଚାଲି ଯାଇଥିଲେ। ଉଭୟ ପରିବାରର ବୁଝାମଣା ପରେ ବନିତା ପୁଣି ଥରେ ଶାଶୁ ଘରକୁ ଆସିଥିଲେ। ତେବେ ଗତକାଲି ରାତିରେ ବନିତାଙ୍କ ବାପା ଜୟ ବେହେରାଙ୍କ ପାଖକୁ ଖବର ଯାଇଥିଲା ଯେ ଝିଅକୁ ଏକ ଧାରୁଆ ଅସ୍ତ୍ରରେ ଜ୍ୱାଇଁ ପବନା ଆକ୍ରମଣ କରିଛି, ଯାହାଫଳରେ ତାଙ୍କର ବେକ, ହାତ ଓ ଛାତିରେ ଗଭୀର ଆଘାତ ଲାଗିଛି। ଏହା ଶୁଣି ସେ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ତେବେ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନେବାକୁ କହିଥିଲେ। ଏହାକୁ ନେଇ ଜୟ ବେହେରା ନାଲକୋ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାକୁ ଗୁରୁତର ଭାବେ ନେଇ ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।